ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା। ଏଇ ଭିଡ଼ିଓଟି ଲମ୍ବା ହେବନି, ସର୍ଟ ଭିଡ଼ିଓ, ସର୍ଟ ବା ପୁରା ଅଳ୍ପ ସମୟ ଭିତରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଇଦେବି। କ'ଣ କ'ଣ ଦେବି, ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଦେଖିଥିବେ ବା ବହୁତ ଗୁଡ଼ିଏ ଚାଷୀ ଭାଇମାନେ ଥିବେ, ଘର ଗୋଟେ ଜାଗାରେ, ପ୍ଲଟ୍ ହେଉଛି 2 କିଲୋମିଟର 3 କିଲୋମିଟର ଦୂରରେ ଥାଉଛି। ସେଇ ଟାଇମ୍ରେ ଆପଣ ବର୍ଷା ଦିନେ ପୁରା ବିନା ଟେନସନରେ ଆପଣ ଦୁଇଟି ଫସଲ କରିପାରିବେ। କେମିତି ଦେଖନ୍ତୁ, ଯଦି ଆପଣ ଯେକୌଣସି ଗୋଟେ କ୍ୟାସ୍ କ୍ରପ୍ କରୁଛନ୍ତି, ଆପଣ ପୁରା ଆପଣଙ୍କୁ ସେଡୁଲ ଲଗାଇବାକୁ ପଡ଼ିବ, ସାର ଦେବାକୁ ପଡ଼ିବ, ତା ସହିତ ଆପଣ ସ୍ପ୍ରେ ମଧ୍ୟ ବରାବର ଦେବାକୁ ପଡ଼ିବ, ତା ସହିତ ଆପଣ ମ୍ୟାନେଜମେଣ୍ଟ ପୁରାପୁରି କରିବାକୁ ପଡ଼ିବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା, ଆପଣମାନଙ୍କର ଜମି ବହୁତ ଅଛି, ଚାଷ ଆପଣଙ୍କର ପାର୍ଟ ୱାଇଜ କରାହେଇଛି, ସେ ଜମିରେ ଆପଣ ବରାବର ଧ୍ୟାନ ଦେଇପାରୁନାହାନ୍ତି, ସେଇ ଜମିରେ ଆମେ କେଉଁ କେଉଁ ଚାଷ କରିପାରିବା, ଦୁଇଟି କ୍ରପ୍ ଆମେ ନେଇଛୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଭିଡ଼ିଓ ବନେଇବା ଆଗରୁ ବା ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ଗୋଟେ କଥା ଧ୍ୟାନ ଦିଅନ୍ତୁ। ଧରି ନିଅନ୍ତୁ ଆମ ପାଖରେ ପ୍ଲଟ୍ ବା ଜମି ବହୁତ ଅଛି, ସେଇ ଜମିରେ ଆମେ ଧ୍ୟାନ ଦେଇପାରୁନୁ। ଏମିତିକା ଜମିରେ ଆମେ ଦୁଇଟି ଚାଷ କରିପାରିବା। ଦେଖନ୍ତୁ କ'ଣ କ'ଣ। ପ୍ରଥମଟି ହେଲା, ପ୍ରଥମେ ଆମେ ରଖିଛୁ ଚିନା ବାଦାମ। ଚିନା ବାଦାମ ଚାଷ ଆପଣ କରି ପୁରା ବିନ୍ଦାସରେ ଆପଣ ରହିପାରିବେ। କେମିତି? ଗୋଟେ ଥର ହେଲା ବେଡ୍ ପ୍ରିପାରେସନ୍, ବେଡ୍ ପ୍ରିପାରେସନ୍ ନୁହେଁ, ଜମି ପ୍ରସ୍ତୁତି ହେବ, ତା ସହିତ ଆପଣ ବେସଲ ଡୋଜ୍ ଦେଇଦେବେ, ତା ସହିତ ଆମେ ପୁରା ଚଣା ବା ପୁରା ସିଆର କାଟିକିରି ଚଣା ପୁରା ଦେଇଦେବା। ତାପରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। 15-20 ଦିନ ପରେ ଆପଣ ଆଉ ଗୋଟେ ସାର ଦେଇଦେବେ। 40 ବା 50 ଦିନ ବା ଫୁଲ ଫଳ ଆସିବା ଆଗରୁ ଆଉ ଗୋଟେ ସାର ଦେଇଦେବେ। ବାସ୍, ଆପଣଙ୍କୁ ସ୍ପ୍ରେ ଉପରେ ଧ୍ୟାନ ଦେବାକୁ ପଡ଼ିବନି, ତା ସହିତ ଆପଣ ବେଶୀ ଅସୁବିଧା ହେବନି, ଆପଣ ଆରାମରେ ଏଇ ଚାଷଟି କରିପାରିବେ। 2 ନମ୍ବର ଚାଷ ହେଲା ମଙ୍କା। ମଙ୍କା ତ ଆପଣମାନେ ଜାଣିଥିବେ। ମଙ୍କାର ଦୁଇ ପ୍ରକାରର ରହୁଛି, ଗୋଟେ ହେଲା ମଙ୍କା ଆଉ ଗୋଟେ ହେଲା ସୁଇଟ୍ କର୍ନ ବା ମିଠା ମଙ୍କା। ଗୋଟେ ମଙ୍କା ରହୁଛି ଯେମିତିକି କୁକୁଡ଼ା ଫାର୍ମରେ ଆପଣମାନେ ଦେଖୁଥିବେ ସେଇ ମଙ୍କାକୁ, ସେଇଟା ଗୋଟେ ମଙ୍କା। ଆଉ ଗୋଟେ ହେଲା ମିଠା ମଙ୍କା, ଯାହାକି ଆମେମାନେ ଯୋଉ ସମସ୍ତେ ବା ମାର୍କେଟରେ ଖାଉଛନ୍ତି, ସେଇ ମିଠା ମଙ୍କାକୁ ବି ଆପଣ କରି ପୁରା ଆପଣ ବିନ୍ଦାସରେ ରହିପାରିବେ। କେମିତି ଦେଖନ୍ତୁ, ପ୍ରଥମେ ଆପଣ ଜମି ପ୍ରସ୍ତୁତି କରିଦେବେ। କରିସାରିବା ପରେ ଆପଣ ବେସଲ ଦେଲେ ହବ, ନ ଦେଲେ ହବ, କୌଣସି ଅସୁବିଧା ନାହିଁ। ଆପଣ ସିଧା ରୋରେ ପୁରା ମଞ୍ଜି ଲଗେଇଦେବେ। ଲଗେଇ ସାରିବା ପରେ ଆପଣଙ୍କୁ ଘାସ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣ ହାର୍ବିସାଇଡ୍ ବା ଘାସ ମରା ପକେଇ ମଧ୍ୟ ନିୟନ୍ତ୍ରଣ କରିପାରିବେ ଗୋଟେ ଥର, ନଚେତ୍ ମେନ୍ ପାୱାର ବା ଲୋକ ଲଗେଇ ଆପଣ ପୁରା ଘାସକୁ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ଘାସକୁ ନିୟନ୍ତ୍ରଣ କରିଦେଲେ, ତାହେଲେ ଆପଣଙ୍କୁ ମଙ୍କା ଚାଷରେ କୌଣସି ଅସୁବିଧା ହେବ ନାହିଁ। ନାଇଁ ସ୍ପ୍ରେ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସ୍ପ୍ରେ ଉପରେ ବା ଗୋଟେ ବା ଦୁଇ ଥର ସ୍ପ୍ରେ କରିବାକୁ ପଡ଼ିବ। ଯେକୌଣସି ଗୋଟେ ନର୍ମାଲ ସ୍ପ୍ରେ, ଚୋବେଇବା ପୋକ ବା ପତ୍ର ଚୋବା ପୋକ ପାଇଁ ବା ଫ୍ରୁଟ୍ ବୋରର ବା ସୁଟ୍ ବୋରର ପାଇଁ, ମୁଖ୍ୟତଃ ସୁଟ୍ ବୋରର ଲାଗେ ନାହିଁ, ଫ୍ରୁଟ୍ ବୋରର ପାଇଁ ଆପଣ ଗୋଟେ ସ୍ପ୍ରେ ଦେଇଦେଲେ, ଗୋଟେ ବା ଦୁଇଟି ସ୍ପ୍ରେ ଦେଇଦେଲେ ପୁରାପୁରି କଣ୍ଟ୍ରୋଲ ହୋଇଯିବ। ଆପଣ ପୁରାପୁରି ବିନ୍ଦାସରେ ରହିପାରିବେ। ଏହି ଚାଷ କରିବା ଆଗରୁ ଆପଣଙ୍କୁ ଜମି ପ୍ରସ୍ତୁତି ବା ଜମି ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଜମି ପୁରାପୁରି ଉଚ୍ଚ ଜାଗାରେ ଥିବା ଦରକାର, ଯେମିତିକି ପାଣି ଯେମିତି ବର୍ଷା ହେଲେ ପୁରା ଆପଣଙ୍କ ମାଟି ପାଣିକୁ ଧରୁନଥିବ, ବର୍ଷା ହଉ ହଉ ପୁରା ନିଗିଡ଼ିକିରି ପଳଉଥିବ। ସେଇ ଜମି ଯଦି ଆପଣଙ୍କ ପାଖରେ ପଡ଼ିଆ ଅଛି, କୌଣସି ଆପଣ ଚାଷ କରୁନାହାନ୍ତି, ପୁରାପୁରି ଆପଣ ଦେଖିପାରୁନାହାନ୍ତି, ସେଇ ଜମିରେ ଆପଣ ଗୋଟେ ବା ଦୁଇଥର ଲଗେଇ ପୁରାପୁରି ଆପଣ ଗୋଟେ ସିଜନ ପୁରା ବା 3 ମାସ ବା 4 ମାସ ପର୍ଯ୍ୟନ୍ତ ଆପଣ ପୁରାପୁରି ବିନ୍ଦାସରେ ରହିପାରିବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ, ଆପଣଙ୍କ ପାଖରେ ଜମି ପଡ଼ିଥିବା ଜମିରେ ଆପଣ କେଉଁ କେଉଁ ଚାଷ ବା ଗୋଟେ ବା ଦୁଇଟି ଚାଷ କରିପାରିବେ। କ'ଣ ଆପଣଙ୍କ ମନରେ ଆଉ କୌଣସି ଚାଷ ଅଛି କି? ଯଦି ଆପଣଙ୍କ ମନରେ ଅଛି, ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ଆଉ ଗୋଟେ ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।